ମାମା, ଆପଣ ଏସବୁ ଜିନିଷ କିଛି ବି କରିବେନି। ଯେତେ ଜଲ୍ଦି ହେବ ଏ ଖଟକୁ ହଟାଅ, ନହେଲେ ମୁଁ ନିଜେ ଏ ଖଟକୁ ଫିଙ୍ଗି ଦେବି ଏଠୁ।
ରହିଯାଅ ସମ୍ଭବ। ଏବେ ନା ତମେ ନା ବାବା ନା ବଂଶୁ ମତେ ଏ ପରୀକ୍ଷା ଦେବାରୁ କେହି ବି ଅଟକେଇବନି। ଏ ନିଷ୍ପତ୍ତି ମୋର, ତେଣୁ ମତେ ମୋର ଏ କାମ କରିବାକୁ ଦିଅ।
ଭବାନୀ, ତମ ମୁଣ୍ଡ ଆଉ କାମ ଦଉନି ବୋଧେ। ପ୍ରିୟାର ପବିତ୍ରତାର ପ୍ରମାଣ କରିବା ପାଇଁ ତମେ ତାକୁ ଏ କଣ୍ଟାର ସେଜ ଉପରେ ଶୋଇବା ପାଇଁ କହୁଛ। ଶୁଣ, ଭଲରେ ଭଲରେ କହୁଛି, ଏସବୁକୁ ବନ୍ଦ କରିଦିଅ, ଆଉ ତା ନହେଲେ।
ମୋର ବି ଗୋଟେ କଥା ଶୁଣି ରଖ ଜେଜେମା, ତମେ ଆଜି ଯେତେ ଚେଷ୍ଟା କଲେ ବି ମୁଁ କେବେ ବି ଆଜି ମୋ ମାମାଙ୍କୁ ଏ କଣ୍ଟାର ବିଛଣାରେ ଶୋଇବାକୁ ଦେବିନି। ମୁଁ ବୁଝିପାରୁଛି ତମେ ଏମିତି ସବୁ କରି ମୋ ମାମାଙ୍କୁ ଆମ ସମସ୍ତଙ୍କ ଆଖି ସାମ୍ନାରେ ମାରିଦେବାକୁ ଚାହୁଁଛ।
ଆମେ ଆପଣଙ୍କୁ ମାମାଙ୍କ ସହିତ ଏଭଳି ଅନ୍ୟାୟ କରିବାକୁ ଦବୁନି। ଜଲ୍ଦି ଏ ଖଟକୁ ବାହାର କର, ନହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ପୋଲିସକୁ କଲ୍ କରିକି ଡାକିବି।
ତମମାନେ ଅଯଥାରେ ଏମିତି ଡରୁଛ, ଏମିତି ବ୍ୟସ୍ତ ହଉଛ। ଯଦି ପ୍ରିୟା ପ୍ରକୃତରେ ଏମିତି ପବିତ୍ର, ତାହେଲେ ଏ ଖଟ ଉପରେ ଶୋଇଲେ ତାର କିଛି ବି ହବନି।
ଠିକ ଅଛି, ଯଦି ତମକୁ ପ୍ରିୟାର ପବିତ୍ରତାର ପ୍ରମାଣ ଦରକାର, ତାହେଲେ ତା ଆଗରୁ ମତେ ତମ ପବିତ୍ରତାର ପ୍ରମାଣ ଦରକାର।
କଣ କହିଲ? କଣ କହିଲ ତମେ? ମୋ ପବିତ୍ରତା ଉପରେ ତମେ ପ୍ରଶ୍ନ ଉଠେଇବା?
ତମେ ଯଦି ପ୍ରିୟାର ପବିତ୍ରତା ଉପରେ ପ୍ରଶ୍ନ ଉଠେଇ ପାରୁଛ, ତାହେଲେ ମୁଁ ତମର ପବିତ୍ରତା ଉପରେ ପ୍ରଶ୍ନ ଉଠେଇ ପାରିବିନି କଣ ପାଇଁ? ଯଦି ତମେ ସତରେ ପବିତ୍ର, ତାହେଲେ ତମେ ବି ତ ଏ କଣ୍ଟା ବିଛଣା ଉପରେ ଶୋଇଲେ ତମର ବି ତ କିଛି ହବନି।
ଅଯଥା କଥା କହିବା ବନ୍ଦ କର।
ମୁଁ କୌଣସି ଅଯଥା କଥା କହୁନି ଭବାନୀ। ତମେ ପ୍ରମାଣ ମାଗିଛ ମାନେ ତମକୁ ବି ପ୍ରମାଣ ଦେବାକୁ ପଡ଼ିବ। ଆସ, ଆସ ମୋ ସହିତ, ଆସ, ଆସ ମୋ ସହିତ,
ଛାଡ଼, ଛାଡ଼ ମୋ ହାତ କହୁଛି।
ଆସ ପରା କହୁଛି।
ରହିଯାଆନ୍ତୁ ବାବା। ଭବାନୀ ପାହାଡ଼ ସିଂ ମୋଠୁ ଯାହା ଚାହୁଁଛନ୍ତି ମୁଁ ସେ କାମ ନିଶ୍ଚୟ କରିବି, ବିନା କୌଣସି ପ୍ରଶ୍ନରେ ଆଉ ଆଲୋଚନାରେ। ପ୍ରଶ୍ନ ତ ମାତା ସୀତାଙ୍କ ଉପରେ ବି ଉଠାଯାଇଥିଲା ନା, ସିଏ ବି ତ ଅଗ୍ନି ପରୀକ୍ଷା ଦେଇଥିଲେ ନା ବାବା। ଆପଣଙ୍କ ବୋହୂ ଏ ପ୍ରିୟା ପାହାଡ଼ ସିଂ ବି ଠିକ୍ ସେତିକି ପବିତ୍ର। ଆଉ ଯଦି ଆଜି ମୋ ପବିତ୍ରତା ଉପରେ କୌଣସି ପ୍ରଶ୍ନ ଉଠୁଛି, ତାହେଲେ ମୁଁ ଏଥିରେ ସମସ୍ତଙ୍କ ମୁହଁ ବନ୍ଦ କରିଦେବାକୁ ଚାହୁଁଛି। ଆଉ ଆପଣ ତ କୁରୁସଭାର ଲଜ୍ଜାକୁ ବି ଲଙ୍ଘିଗଲେ ଭବାନୀ ଦେବୀ। ଆଜି ଆପଣ ପ୍ରମାଣ କରିଦେଲେ ଯେ ଆପଣ ନିଜେ ଜଣେ ନାରୀ ହେଇ ଅନ୍ୟ ଜଣେ ନାରୀର ପବିତ୍ରତା ଉପରେ ପ୍ରଶ୍ନ ବି ଉଠେଇ ଦେଇପାରନ୍ତି। ଏ ପରୀକ୍ଷା ଦେବାରେ ମୋ ମନରେ ଆଦୌ ଭୟ ନାହିଁ, କିନ୍ତୁ ମନରେ ଦୁଃଖ, ଯନ୍ତ୍ରଣା, ଲଜ୍ଜା ନିଶ୍ଚୟ ଅଛି ଯେ ଆପଣ ଏକଥା ମୋ ଝିଅ, ମୋ ପୁଅ ସମାନ ଜ୍ୱାଇଁ ଆଉ ବାପା ସମାନ ଶ୍ୱଶୁରଙ୍କ ଆଗରେ ଏକଥା କହିଲେ। ଏବେ ନିଆଁରେ ଜଳିକି ହଉ କି ଏ କଣ୍ଟାର ବିଛଣାରେ ଶୋଇକି ହଉ, ମୁଁ ଏ ପରୀକ୍ଷା ନିଶ୍ଚୟ ଦେବି। ଏଥିରେ ମୋର ଆଦୌ ବି ଭୟ ନାହିଁ।
ଆପଣ ଇଏ କ'ଣ କହୁଛନ୍ତି ମାମା? ଏଇଟା ଗୋଟେ ପୁରାପୁରି ଅନ୍ଧବିଶ୍ୱାସ। ଆପଣ ସେଇ ଲୋକଟି ଯେ ଯୋଉଠି ବି ଅନ୍ଧବିଶ୍ୱାସ ଦେଖନ୍ତି ତା ଅଗେନ୍ଷ୍ଟରେ ଛିଡ଼ା ହେଇ ସ୍ୱର ଉତ୍ତୋଳନ କରନ୍ତି।
ପ୍ରିୟା, ଆରେ ତୁ ପୁରା ଗାଁ ଗାଁ ବୁଲି ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ତୁ ଲଢ଼େଇ କରୁ। ଆଜି ତୋ ପ୍ରତି ଏମିତି ଅତ୍ୟାଚାର କରିବାକୁ କାହିଁକି ଯାଉଛୁ ରେ ମା? ତୁ ଏ ଭବାନୀ କଥା କାହିଁକି ଶୁଣୁଛୁ ମା?
ପ୍ରିୟା, ତୁମେ ଏକଦମ ଠିକ କହୁଛ। ମୁଁ ହିଁ ହଉଛି ତୁମ ବିଷ୍ଣୁ।
ତୁମକୁ ଛାଡ଼ି ଯେମିତି ମୋ ବିଷୟରେ ଆଉ କେହି ବି ଜାଣିବେନି।
କେବଳ ଆପଣଙ୍କ ପୁଅ ପାଇଁ ବାବା, ସିଏ ଏବେ ଗୋଟେ ବଡ଼ ରହସ୍ୟର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରୁଛନ୍ତି। ଆଜି ମୁଁ ଯଦି ଭବାନୀ ପାହାଡ଼ ସିଂଙ୍କ କଥା ମାନିବି, ତାହେଲେ ବିଷ୍ଣୁ ସେ କାମଟା କେବେ ବି ପୂରା କରିପାରିବେନି। କ'ଣ ହେଲା ମାମା, ତମେ ଏମିତି ଚୁପ୍ ହେଇଗଲ କାହିଁକି? ଜେଜେ ଯୋଉ ପ୍ରଶ୍ନ ପଚାରୁଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ଦିଅ। ସବୁ କିଛି ବୁଝି ସାରିଲା ପରେ ବି ତମେ ଏ ଭବାନୀ ପାହାଡ଼ ସିଂଙ୍କ ଜାଲରେ କାହିଁକି ଫସୁଛ? ଅଂଶୁ, ତୁ ଜମା ବି କାନ୍ଦନି। କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କର, ତୁ ଦେଖିବୁ ତାଙ୍କ ଆଶୀର୍ବାଦରୁ ମୋର କିଛି ବି ଅସୁବିଧା ହବନି, କିଛି ବି ହବନି ମୋର।
ମାମା, ଆପଣ ଏସବୁ ଜିନିଷ କିଛି ବି କରିବେନି। ଯେତେ ଜଲ୍ଦି ହେବ ଏ ଖଟକୁ ହଟାଅ, ନହେଲେ ମୁଁ ନିଜେ ଏ ଖଟକୁ ଫିଙ୍ଗି ଦେବି ଏଠୁ।
ରହିଯାଅ ସମ୍ଭବ। ଏବେ ନା ତମେ ନା ବାବା ନା ବଂଶୁ ମତେ ଏ ପରୀକ୍ଷା ଦେବାରୁ କେହି ବି ଅଟକେଇବେନି। ଏ ନିଷ୍ପତ୍ତି ମୋର, ତେଣୁ ମତେ ମୋର ଏ କାମ କରିବାକୁ ଦିଅ। ଜୟ ଶ୍ରୀକୃଷ୍ଣ।
ପ୍ରିୟା ଶୁଣ, ପ୍ରିୟା ମୋ କଥା ମାନ। ପ୍ରିୟା।
ଜୟ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ କ'ଣ, ଆଜି ତତେ କୌଣସି ଭଗବାନ ବଞ୍ଚେଇ ପାରିବେନି।